अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାତି 3ଟାରୁ ଉଠିକି ଗାଧୁଆ ପାଧୁଆ ସାରି, ତାପରେ ଘର ଦ୍ୱାର ସବୁ ଝାଡ଼ୁ ଝୁଡ଼ା କରିଦେଇ, ଗାଧୁଆ ପାଧୁଆ ସାରିକି ତାପରେ ଆମର ଝୋଟି ଦବା, ତାପରେ ଯୋଉ ଧାନ ପାରିବା, ଧାନ ପାରିବା ପରେ ଖଟୁଲି ବସେଇବା, ଖଟୁଲି ବସେଇକି ତା ଉପରେ।
ମାନେ ସେ ସବୁ ଗୁରୁବାର ଦିନ କରନ୍ତି ନା ବୁଧବାର ରାତିରୁ ସାରି ଦିଅନ୍ତି?
ନାଇଁ, ବୁଧବାର ଦିନଠୁ ସେଇତକ ଆମର ସରି ଯାଇଥାଏ। ସକାଳ ରାତିକରୁ ଉଠି ଆମେ ଅଳତା ଫଳତା ଲଗେଇ ନିଜେ ଧଳା ଲୁଗା ପିନ୍ଧି ସଜବାଜ ହେଇ, ତାପରେ ମୋ ଶାଶୁ, ମୁଁ, ମୋ ଖୁଡି ଶାଶୁ ଅଛନ୍ତି, ଯା ଅଛନ୍ତି, ଆମେ ସମସ୍ତେ ମିଶିକି ତାପରେ ଆମର ଯୋଉ ଠାକୁରଙ୍କୁ ପୂଜା କରାଯାଏ, ଧୂପ ଦୀପ ଦେଇ, ତାପରେ ଗୁଡ, କ୍ଷୀର, କଦଳୀ ସବୁ ଦେଇ ପୂଜା କରିବୁ।
ସଜବାଜ ହେଇ? ସୁନା ବୋହୂ, ତା ସହିତ ଆପଣମାନେ ସମସ୍ତେ ଗୋଟେ ଗୋଟେ ସୁନା ବୋହୂ ଆପଣମାନଙ୍କ ଘରର। ସୁନା ବୋହୂ ହେବା ପାଇଁ କି କଣ କଣ ସବୁ କରିବାକୁ ପଡେ? ମାନେ ବହୁତ ସାରା କର୍ତ୍ତବ୍ୟ ଥାଏ ନିହାତି ଗୋଟେ ବୋହୂର। ବହୁତ ସାରା କର୍ତ୍ତବ୍ୟ ଥାଏ ନିଜ ପରିବାର ପ୍ରତି। ତ ଆପଣଙ୍କର କଣ କଣ କର୍ତ୍ତବ୍ୟ ନିଜ ପରିବାର ପ୍ରତି ଅଛି?
ମୁଁ ତ ମାନେ ବାହାଘର ପୂର୍ବରୁ ଝିଅ ବେଳେ ଯେତେବେଳେ 2010ରେ ମୁଁ 10th exam ଦେଲି, ତାପରେ ମୋ ଜେଜେବାପା ଚାହୁଁଥିଲେ ଯେ ମୋର ତ ସମସ୍ତଙ୍କୁ ମୁଁ ଦେଖିଲିଣି ବାହାଘର କରିବାର।
ମାନେ ତାଙ୍କ କହିବା କଥା ସେ ବଞ୍ଚିଥିବା ଭିତରେ ସମସ୍ତେ ବାହାସାହା ହେଇଯାଉ, ମୁଁ ଦେଖିବି।
ଆଜ୍ଞା। 2013ରେ ଫେବୃଆରୀ 15ରେ ମ୍ୟାରେଜ ହେଇଗଲା।
ବୋଧେ ଆପଣଙ୍କ ହସ ଦେଖିକି ଭାଇନା ହଁ କହିଦେଇଥିବେ।
17 ବର୍ଷରେ ବାହାଘର ହେଇଛି, କିଛି ବି ଜାଣିନଥିଲି। ତାପରେ ଶାଶୁଘରକୁ ଗଲା ପରେ ସେଠି ବି ତ କିଛି ଜାଣିନି। ତାପରେ ମୁଁ ନିଜେ କଲି। ତାପରେ ମୋ ଖୁଡି ଶାଶୁ ମୋ ପାଖରେ ଥିଲେ, ସେମାନେ କହିଦିଅନ୍ତି।
ଧୀରେ ଧୀରେ ରୋଷେଇ ଆପଣ ଶିଖିଗଲେ।
ରୋଷେଇ ଶିଖୁ ଶିଖୁ ଏତେ ବଢିଆ ରୋଷେଇ କରୁଛି, ଏବେ ସମସ୍ତେ ବହୁତ ଖୁସି।
ଯୋଉ କୁହନ୍ତିନି, ଯଦି ଆପଣ ପେଟ ପୂଜା କରିପାରିବେ ତାହେଲେ ପେଟର ରାସ୍ତା ମନ ଯାଏଁ ପହଞ୍ଚେ। ଆମ ଦିଦି କଣ କଲେ? ପେଟ ପୂଜା କଲେ, ସିଧା ଯାଇ ମନରେ ଘର କଲେ। ସିଧା ହେଇଗଲେ ସେ ସୁନା ବୋହୂ।
ମତେ ସମସ୍ତେ କୁହନ୍ତି ହସୁରେ ତ ମୁଁ ଗପିବାକୁ ବହୁତ ଭଲ ପାଏ, ଗପିଲେ ନନଷ୍ଟପ୍ ଗପିବି।
ସେଇଟା ମୁଁ ବି ଏବେ ଫିଲ୍ କରିପାରୁଛି। ଏମିତି ଗପୁଥାନ୍ତୁ, ଏମିତି ହସୁଥାନ୍ତୁ, ହସ ଆପଣଙ୍କ ମୁହଁରେ ବହୁତ ବଢିଆ ମାନୁଛି।
ବୁଧବାର ରାତିଠାରୁ ହିଁ ଆମେ ଆରେଞ୍ଜ କରିଥାଉ ପୂଜାର ସବୁ ଧୁଆ ମଜା, ଘର ପୋଛାପୋଛି, ଝୋଟି ପକେଇବା ସବୁ। ରାତି 3ଟାରୁ ଉଠିଲୁଣୁ, ଉଠିକି ସବୁ ସଜାସଜି କରି ରଖିଥିଲୁ। ଶାଶୁ ମା ସିଏ ତାଙ୍କର ମାଣ ବସାନ୍ତି, ମୁଁ ଖାଲି ତାଙ୍କୁ ସବୁ ଜିନିଷ ଯୋଗେଇକି ଦେଇଦିଏ।
ଆଜି ବି ସେଇଆ ହେଲା ନା? ଶାଶୁ ମା ମାଣ ବସେଇଲେ, ଆପଣ ସବୁ ଯୋଗେଇ ଦେଇକି ଆସିଲେ।
ଆଜ୍ଞା।
ମାନେ ଖୁସି ତ ଆଜି ଦିଦି ନମ୍ବର 1 କୁ ଆସିଛନ୍ତି, ଶୋ କୁ ଆସିଛନ୍ତି?
ସିଏ ବହୁତ ଖୁସି।
କଣ କହିଲେ ଦେଖିକି ଯିବୁ?
କହିଲେ, ହଉ ମା, ଯା ଯା, ଆମେ ତ ମୁଁ ତତେ ଟିକେ ଟିଭିରେ ଦେଖିବି।
ମୋର ସବୁ ମାଉସୀ ମାନଙ୍କର ଭାରି ଇଚ୍ଛା ତାଙ୍କ ବୋହୂମାନେ ଯାଆନ୍ତୁ, ଟିଭିରେ ଟିକେ ବାହାରନ୍ତୁ, ସେ ଦେଖିବେ, ଟିକେ ଖୁସି ହେବେ, ଟିକେ ଗର୍ବ କରିବେ, ଅନ୍ୟମାନଙ୍କୁ କହିବେ, ଦେଖ ଦେଖ ମୋ ବୋହୂ ଯାଇଛି, କେତେ ସୁନ୍ଦର ଦିଶୁଛି, ଏମିତି ସବୁ କହିବେ ନା? ବହୁତ ଖୁସି ହୁଅନ୍ତି ସେମାନେ। କେତେ ବର୍ଷ ହେଲା ଆପଣଙ୍କ ବାହାଘର?
15 ବର୍ଷ ହେଲାଣି।
ପିଲା କେତେ ବଡ ହେଲାଣି?
ମୋ ପୁଅ 13 ବର୍ଷର, ଝିଅ 11 ବର୍ଷ।
ଯେମିତିକି ଆପଣ ଦେଖିଲେ ଆମର ସୁଚିତ୍ରା ଦିଦି ସୁନା ବୋହୂ ହବା ପାଇଁକି ସେ କେତେ ନିଜର ମାନେ ନିଜ ଲାଇଫକୁ ପୁରା ଏକଦମ ଡେଡିକେଟେଡଲି ନିଜର ପରିବାରକୁ ଦେଇ ଦେଇଛନ୍ତି। ସେମିତି ଆପଣ ମଧ୍ୟ ନିଶ୍ଚୟ ଏଇ 15 ବର୍ଷ ଭିତରେ, 13-14 ବର୍ଷ ଭିତରେ ନିଜ ପରିବାର ପାଇଁ ଅନେକ କଥା କରିଥିବେ ନିଶ୍ଚୟ।
ଆମ ଫ୍ୟାମିଲିରେ କେହି ନାହାନ୍ତି। ମୋ ହଜବେଣ୍ଡ, ଗୋଟେ ପୁଅ ଆଉ ଶାଶୁ ଶ୍ୱଶୁର। ମୋର ଜଣେ ଜେଜିମା ଅଛନ୍ତି, ଜେଜି ଶାଶୁ। ଯେହେତୁ ମୋ ଶାଶୁଙ୍କର ଝିଅ ନାହାନ୍ତି, ମୁଁ ବୋହୂ ହେଇକି ଗଲା ଦିନରୁ ସିଏ ମୋତେ ଝିଅ ଭଳି ହିଁ ଦେଖନ୍ତି। ମୋର ସବୁ ଭଲ ମନ୍ଦ ସବୁ ମୁଁ ତାଙ୍କ ସାଙ୍ଗେ ସେୟାର କରେ ଆଉ ସିଏ ବି ମୋତେ ସବୁ କଥା ସେୟାର କରନ୍ତି। ହଜବେଣ୍ଡ ଚାକିରି ସର୍ଭିସ କରିଛନ୍ତି। ସିଏ ବାହାରକୁ ଗଲା ପରେ ଶାଶୁ, ବୋହୂ, ଆମେ ଶ୍ୱଶୁର ତିନି ଜଣ, ଜେଜିମା ସମସ୍ତେ ଆମର ଷ୍ଟ୍ରଙ୍ଗ ଅଛନ୍ତି। ମୋତେ ତାଙ୍କ ପାଇଁ ବି କିଛି କେବେ କାମ କରିବାକୁ ପଡ଼ିନି କି ଦେହ ଖରାପ କି କ'ଣ ତାଙ୍କ ସେବା କରିବାକୁ। ଖାଲି ଜେଜି ଶାଶୁ ଅଛନ୍ତି, ତାଙ୍କୁ ଟିକେ ମୋ ଶାଶୁ କୁହନ୍ତି, ଆମକୁ ମୋଡ଼ି ଘଷି ଦେବା ଦରକାର ନାହିଁ, ଜେଜି ମାକୁ ଟିକେ ମୋଡ଼ି ଦଉ। ତାଙ୍କୁ ଟିକେ ମୋଡ଼ି ଦେଲେ ସେ ଖୁସି ହେଇଯାଆନ୍ତି ବହୁତ। ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଏମିତି ସବୁ ପରେ ମାନେ ମୋର ଯେତେବେଳେ ପୁଅ ହେଲା, ପୁଅ 3 ବର୍ଷର ହେଇଥିଲା। ସେଠି ଗାଁରେ ତ ସବୁଆଡ଼େ କୂଅ ଥାଏ। ଆମେ ଖାଇସାରିକି ବସିକି କଥା ହଉଛୁ ଆଉ ମୋ ପୁଅଟେ ଛୋଟଟେ ହେଇଥିଲା, ସିଏ ଚାଲୁଥିଲା, ଟୁକ୍ ଟୁକ୍ ହେଇକି ଚାଲୁଥିଲା। ସିଏ ଦୌଡ଼ି ଦୌଡ଼ି ମା ପଛରେ ଦୌଡ଼ିକି ପଳେଇ ଆସିଛି କୂଅ ପାଖକୁ। କୂଅ ପାଖକୁ ଆସିକି ହାମୁଡ଼େଇ ପଡ଼ିଛି କୂଅ ଭିତରକୁ। ସେତେବେଳେ ମୋ ପିଇ ଶାଶୁ ଜୋରେ ଡାକିଛନ୍ତି, ପୁଅ ପଡ଼ିଗଲା, ପୁଅ ପଡ଼ିଗଲା। ମୁଁ ହଠାତ୍ କିଛି ଜାଣିପାରିଲିନି। ଆମେ ଏସବୁ କଥା ହଉଥିଲୁ, ହଠାତ୍ ଦୌଡ଼ି ଗଲା ବେଳକୁ ମୁଁ ଦେଖୁଛି ମାନେ କୂଅ ଭିତରେ ପୁରା ମୋ ପୁଅଟା ଏମିତି ଛଟ ଛଟ ହଉଛି ପଡ଼ିକି।
ଭଗବାନ!
ଆଉ କିଛି ଇଏ, ସେତେବେଳେ ବି ମୁଁ ପ୍ରେଗନେଣ୍ଟ ଥିଲି। ହଜବେଣ୍ଡ ଆସିକି ପୁରା ପାଣି ଭିତରୁ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲେ। ସେଠି ଗୋଟେ ଝରକାର ଗ୍ରିଲ୍ ଦିହରେ କୂଅ ଦଉଡ଼ି ବାନ୍ଧିକି ମୁଁ ତଳକୁ ପକେଇଲି। ଫୋନରେ ଡକାଡକି ହେଇକି ଗାଁ ଲୋକ ଆସିଲେ।
ଆଉ ସିଡ଼ି ପକେଇକି ମୋ ପୁଅକୁ ବାହାର କଲେ।
ହେ ଭଗବାନ!
ଆଉ ସେ ଦିନଟା ମୁଁ କେବେ ଭୁଲି ପାରିବିନି ମୁଁ।
ଆପଣଙ୍କ ସାହସକୁ ଆଉ ଧୈର୍ଯ୍ୟକୁ ନିଶ୍ଚୟ ମୁଁ ପ୍ରଶଂସା କରିବି ଯେ ବହୁତ ସାହସୀ ଆପଣ।
ତ ମୁଁ ଘର ଗୋଟେ ବୋହୂ, ଶାଶୁ ଶ୍ୱଶୁର କି ଯା ଦେଢ଼ଶୁର, ମାନେ ଏମିତିକି କେହି ଫ୍ୟାମିଲି ଆମର ନାହାନ୍ତି। ମୁଁ ଭାଇନା ଗୋଟେ ପୁଅ। ସେ ଗୋଟେ ଭଗବାନଙ୍କର ଆଶୀର୍ବାଦ ଯେ ମୁଁ ଆଗରୁ ବହୁତ କିଛି ମୋ ମା ଶିଖେଇଥିଲେ ମୋତେ, ଯାହାଫଳରେ କି ସେଇଟା ହିଁ ମୋତେ ଏବେ କାର୍ଯ୍ୟକାରୀ ହେଲା। ନଚେତ୍ ମୁଁ ବାହାଘର 20 ବର୍ଷ ହେଲାଣି, ମୁଁ 20 ବର୍ଷ ଭିତରେ କୌଣସି ଜିନିଷ ଫେସ୍ କରିନି କି ମୋତେ କିଏ ସେ କିଛି ସାହାଯ୍ୟ କରିବା ପାଇଁକି।
20 ବର୍ଷ ଭିତରେ ତ ଅନେକ କଥା ଆପଣଙ୍କ ସହିତ ଘଟିଥିବ।
ଆଜ୍ଞା।
ସବୁ କଥାକୁ ସାମ୍ନା କରିକି କେମିତି ଆପଣ ସୁନା ବୋହୂ ସାଜି ପାରିଛନ୍ତି?
ମାନେ ମୁଁ ତ ମୋ ଶାଶୁ ଶ୍ୱଶୁର କେହି ନାହାନ୍ତି, ସେମାନଙ୍କର ମୁଁ କାହାର ସୁନା ବୋହୂ ହେଇପାରିନି, ସେଇଟା ହେଉଛି ବଡ଼ କଷ୍ଟଦାୟକ। ଯେହେତୁ ମୋ ବାହାଘର ପୂର୍ବରୁ ସେ ଏକ୍ସପାୟାର କରିଯାଇଥିଲେ ସମସ୍ତେ। ମୁଁ ସୁନା ବୋହୂ ହେଇଛି ଆମ ପଡ଼ିଶା ଘର, ସାହି ପଡ଼ିଶା, ତାଙ୍କ ପାଇଁକି ମୁଁ ହିଁ ଅଛି କହିଲେ ଚଳେ। ତାପରେ କ'ଣ ହେଲା, ଭାଇନାଙ୍କର 3 ବର୍ଷ, 2 ବର୍ଷ, 2.5 ବର୍ଷ ତଳେ ଦେହ ଖରାପ ହେଲା। ଦେହ ଖରାପ ମାନେ ଗାଡ଼ି ଗୋଟେ ସିଭିୟର ଗାଡ଼ି ଆକ୍ସିଡେଣ୍ଟ ଆମର ହେଇଥିଲା। ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ବ୍ଲଡ ଉଠିଗଲା ଆଖିକି ତାଙ୍କର। ଡକ୍ଟର କହିଲେ କି ଆଉ ଏଇଟା ଅପରେସନ କରିବାକୁ ପଡ଼ିବ। ଅପରେସନ କରେଇଲୁ। କରେଇଲା ପରେ ଡକ୍ଟର ମନା କଲେ କି ତାଙ୍କୁ ଗାଡ଼ି ଚଲେଇବା ପାଇଁକି। ମୁଁ ବାଧ୍ୟ ହେଇକିରି ଗାଡ଼ି ଧରିବାକୁ ପଡ଼ିଲା ମୋତେ। ଏମିତିକି ସବୁ ହିଁ ଯେକୌଣସି କାମ, ଝିଅକୁ ହଷ୍ଟେଲ ଛାଡ଼ିବା ଠାରୁ ଦୁଇଟା ଝିଅଙ୍କୁ, ଗୋଟେ ଝିଅକୁ ସବୁବେଳେ କଲେଜ ନେବାଠୁ ଆରମ୍ଭ କରି ଏମିତିକି ସବୁ କଥା କରିବାକୁ ହିଁ ମୋତେ ହିଁ ପଡ଼ୁଛି ଅବିକା। ସେଇଟା ହିଁ ଗୋଟେ କଷ୍ଟଦାୟକ। ଏବେ ଏଇ 2 ବର୍ଷ ହେଲା, 2.5 ବର୍ଷ ହେଲା ବେଶୀ କଷ୍ଟ ହେଇଛି। ବାପଘର ବି ସେମିତି ବହୁତ, ମାନେ ଗୋଟେ ବର୍ଷରେ 4 ଜଣ ଏକ୍ସପାୟାର୍ଡ କରିଗଲେ, ସେଇଟା ଗୋଟେ ବହୁତ କଷ୍ଟଦାୟକ ଏଇ ମାନେ ଏଇ ବର୍ଷକ ଭିତରେ।
ଘରୁ କିଏ ଚାଲିଯିବା ମାନେ ଏକ୍ସପାୟାର୍ଡ କରିବା ବହୁତ କଷ୍ଟ। ସେଇ କଥାକୁ ସାମ୍ନା କରିବା ହିଁ ମାନେ ନେକ୍ସଟ ଟୁ ଇମ୍ପସିବଲ୍ ହେଇଯାଏ, ଏତେ କଷ୍ଟ ହୁଏ। ତ ଗୋଟାଏ ବର୍ଷ ଭିତରେ ଚାରି ଚାରି ଜଣ।
ବେଶୀ ବେଶୀ କଷ୍ଟ ଲାଗିଲା ଯେ ମୋର ଗୋଟେ ଭାଇ, ସାନ ଭାଇ ମ୍ୟାରେଜ କରିନଥିଲା, ସେ ଏକ୍ସପାୟାର୍ଡ କରିଗଲା, ଆଉ ସେଇଟା ହିଁ ମୋତେ ବେଶୀ କଷ୍ଟ।
ମୁଁ ଦିଦିଙ୍କର ପେନ୍କୁ ବୁଝିପାରୁଛି, କଷ୍ଟକୁ ବୁଝିପାରୁଛି, ତଥାପି ଦିଦିଙ୍କ ଧୈର୍ଯ୍ୟ, ଦିଦିଙ୍କର ସାହସକୁ ମୁଁ ବହୁତ ସମ୍ମାନ କରୁଛି ଯେ ଏତେ ସବୁ କଷ୍ଟ ପରେ ବି ଆମ ଦିଦି ହସି ହସି ଆଜି ଆମ ସହିତ କଥା ହେଉଛନ୍ତି, ମଞ୍ଚରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆଜି ଆମ ସହିତ କିଛି କଥା ସେୟାର କଲେ। ଆପଣଙ୍କ ଭଳି ଦିଦିମାନଙ୍କୁ ହିଁ ପ୍ରକୃତରେ କୁହାଯାଏ ସୁନା ବୋହୂ ବୋଲି। ଯାହା ହବା କଥା, ଯାହା ଘଟିବା କଥା ଘଟି ସାରିଛି।
ଆଜ୍ଞା।
ବର୍ତ୍ତମାନ ଆମେ ଏ ସୁନ୍ଦର ଦିନରେ ସୁନା ବୋହୂ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଜି ହସ ଖୁସିରେ ଦିନକୁ କାଟିବା। ଠିକ ଅଛି, ହସି ଦିଅନ୍ତୁ ଦିଦି। ଏବେ ମୁଁ କହୁଥିଲି ଆମ ଦିଦିଙ୍କୁ ହସ କି ସୁନ୍ଦର ମାନୁଛି। ଗୋଟେ ଜୋରଦାର ତାଳି ଦେଲେ ଆମ ଦିଦିଙ୍କ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।